ଟ୍ରାଙ୍କୁଲାଇଜ ପରେ ଚନ୍ଦକାକୁ ନିଆଯାଉଛି ଦନ୍ତା। କ୍ରେନ୍ ସାହାଯ୍ୟରେ ଉଠାଯିବା ପରେ ହାତୀକୁ ଟ୍ରକରେ ରଖାଯାଇଛି। ଏହାପରେ ସ୍ଥାନାନ୍ତର କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପଶି ଆସିଥିଲା ଦନ୍ତା। ସହର ମଧ୍ୟକୁ ପଶି ଆସିଥିବାରୁ ନାକେ ଦମ୍ ହୋଇଥିଲେ ବନ କର୍ମଚାରୀ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟର ତାଜା ଦୃଶ୍ୟ କଣ ଦେଖୁଛନ୍ତି, ଅପଡେଟ୍ କଣ ରହୁଛି? ହାତୀକୁ ବର୍ତ୍ତମାନ ଚନ୍ଦକା ନିଆଯାଉଛି।
ଦେଖନ୍ତୁ ଦୀପ୍ତି, ହାତୀକୁ ଯୋଉ ରହିଛି ଆଇଗିଣିଆ ଜଙ୍ଗଲ ରହିଥିଲା, ଯୋଉଠି ଟ୍ରାଙ୍କୁଲାଇଜ କରାଯାଇଥିଲା ହାତୀକୁ, ସେଠାରେ ପୁରା ରୋଡକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ହାତୀକୁ ଟ୍ରକରେ ପୁରା ଲୋଡ କରାଯାଇଛି ଏବଂ ଯୋଉ ଗ୍ରୀନ କପଡ଼ା ସାହାଯ୍ୟରେ ମଧ୍ୟ ପୁରା ଘୋଡ଼େଇ ଦିଆଯାଇଛି, ଯେମିତି ସେ ଲୋକକୁ ମାନେ ଯୋଉ ବାହାର ଲୋକଙ୍କୁ ଯେମିତି ନ ଦେଖିପାରିବେ ସେଥିପାଇଁ ମଧ୍ୟ। ଦେଖନ୍ତୁ, ଇଏ ହେଉଛି ଚିତ୍ର ଏବଂ ହାତୀକୁ ଏବେ ପାଣି ତା ଉପରେ, ହାତୀ ଉପରେ ପାଣି ଛିଞ୍ଚାଯିବ, ଯାହା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିବେ ବ୍ରିଜ ଉପରୁ ପାଣି ରଖାଯାଇଛି ଏବଂ ଯେହେତୁ ହାତୀକୁ ବହୁତ ଦୀର୍ଘ ସମୟ ହେବ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଥିପାଇଁ ହାତୀ ଉପରେ ପୁରା ପାଣି ଛିଞ୍ଚାଯିବ। ଏ ହେଉଛି ପ୍ରକ୍ରିୟା, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୁରା ଲୋକ ମଧ୍ୟ ଜନଗହଳିପୂର୍ଣ୍ଣ ରହିଛି, ଲୋକମାନେ ମଧ୍ୟ ଦେଖୁଛନ୍ତି କେମିତି ହାତୀକୁ ଯେ ଟ୍ରାଙ୍କୁଲାଇଜ କରିବା ଗୋଟେ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବରେ। ଇଏ ହେଉଛି ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯୋଉ ଆଇଗିଣିଆର ଯୋଉ ଶନି ମନ୍ଦିର। ଯେତେବେଳେ ଲୋକେ ଭୋରୁ ଭୋରୁ ଯେତେବେଳେ ସକାଳ ସମୟରେ ଲୋକ ଦେଖିଥିଲେ ଏବଂ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମଧ୍ୟ ଯେ କି ଆଇଗିଣିଆ ଯୋଉ ଅଞ୍ଚଳରେ ଯୋଉ ଜଙ୍ଗଲରେ ପହଞ୍ଚିଥିଲା ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ତାର ଗୋଡ଼ ଏବଂ ମୁହଁକୁ କପଡ଼ା ସାହାଯ୍ୟରେ ବନ୍ଧା ଯାଇଥିଲା, ଯେମିତି ସେ ବାହାର ଲୋକଙ୍କୁ କାହାକୁ ଦେଖିପାରିବ ନାହିଁ କିମ୍ବା ଡିଷ୍ଟର୍ବ ହେବ ନାହିଁ, ସେଥିପାଇଁ ମଧ୍ୟ ବନ ବିଭାଗ ପୁରା ତୟାର ହୋଇଥିଲା। ଦେଖନ୍ତୁ କେଉଁଭଳି ଭାବରେ ହାତୀ ଉପରେ ପାଣି ଛିଞ୍ଚା ଯାଉଛି, କେମିତି ହାତୀକୁ ତା ଉପରେ ପାଣି ଛିଞ୍ଚିବା ପାଇଁ ମଧ୍ୟ ପ୍ରକ୍ରିୟା ହୋଇଛି। ଦେଖନ୍ତୁ, ବନ ବିଭାଗ ପୁରା ଅପରେସନ ଗଜରାଜ ଏବଂ ଦୀର୍ଘ ସମୟର ଅପରେସନ ଥିଲା, କେମିତି ହାତୀକୁ ଟ୍ରାଙ୍କୁଲାଇଜ କରାଯିବ, କେମିତି ସୁରକ୍ଷିତର ସହିତ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ, ସେଥିପାଇଁ ପୁରା ବନ ବିଭାଗ ପୁରା ତୟାର ଥିଲା। ଗତକାଲି ଠାରୁ ଆପଣ ଦେଖିଥିବେ ଯେ ପିପିଲି ଅଞ୍ଚଳ ଯେତେବେଳେ ଆତଙ୍କ ମଚାଇଥିଲା, ସେତେବେଳେ ଗତକାଲି ଠାରୁ ପୁରା ତାର ଗତିପଥ, ହାତୀର ଗତିପଥ ଉପରେ ପୁରା ମିନିଟ୍ ଟୁ ମିନିଟ୍ ନଜର ରଖିଥିଲା ବନ ବିଭାଗ। ଏବଂ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଆସିଥିଲା ହାତୀ, ଦନ୍ତା ହାତୀଟି ଭୁବନେଶ୍ୱର ଦେଖନ୍ତୁ ଯେ ଲିଙ୍ଗରାଜ ଅଞ୍ଚଳ କଥା କୁହନ୍ତୁ, ସବୁ ଅଞ୍ଚଳ କଥା କୁହନ୍ତୁ, ତେବେ ନିଶ୍ଚିତ ପ୍ରତିକ୍ରିୟା ନେବା ଯେ କେତେ ଚ୍ୟାଲେଞ୍ଜ ଥିଲା ଇଏ କରିବା ପାଇଁ, ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ଯେ ନିଶ୍ଚିତ ଭାବରେ ଯେ ରହିଛନ୍ତି ଟ୍ରାଙ୍କୁଲାଇଜ କରିଥିଲେ, ସମସ୍ତେ ଅଛନ୍ତି ଏବଂ ହାତୀ ଉପରେ ପାଣି ଛିଞ୍ଚା ଯାଉଛି। ଦେଖନ୍ତୁ, ଏ ଚିତ୍ର ଦେଖିପାରୁଥିବେ। ଏବଂ ଯେତେବେଳେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଯେତେବେଳେ ହାତୀଟି ଆତଙ୍କ ମଚାଇଥିଲା, ଲୋକମାନେ ମଧ୍ୟ ଦେଖିଥିଲେ, ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗ ମଧ୍ୟ ଯେ ହାତୀର ଗତିପଥକୁ ସବୁ କିଛିକୁ ନଜର ରଖିଥିଲା। ତେବେ ନିଶ୍ଚିତ ଭାବରେ ଇଏ ଯୋଉ ପ୍ରକ୍ରିୟା ରହିଛି ଏବଂ ପୁରା ଗାଡ଼ି ମଧ୍ୟ ତୟାର ରହିଛି, କେମିତି ପୁରା ସୁରକ୍ଷିତର ଏବଂ ଶୀଘ୍ର କେମିତି ଚନ୍ଦକା ଜଙ୍ଗଲରେ ହାତୀଟିକୁ ଟ୍ରାଙ୍କୁଲାଇଜ ହାତୀଟିକୁ ପହଞ୍ଚାଯିବ, ସେଠାରେ ମଧ୍ୟ ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ମଧ୍ୟ ସେଠି ମଧ୍ୟ ତାଙ୍କୁ ଅବଜର୍ଭର ରଖା, ହାତୀକୁ ଅବଜର୍ଭର ରଖାଯିବ। ଏବଂ ସେଥିପାଇଁ ମଧ୍ୟ ଦେଖନ୍ତୁ ବନ ବିଭାଗର ସମସ୍ତ ଯୋଉ କର୍ମଚାରୀ ଅଛନ୍ତି, ଡିଏଫଓ ଅଛନ୍ତି, ସମସ୍ତେ ପୁରା ତୟାର ହେଇକି ରହିଛନ୍ତି କେମିତି ଖୁବ୍ ଶୀଘ୍ର ହାତୀକୁ ଚନ୍ଦକା ଜଙ୍ଗଲ ଅଭିମୁଖେ ନିଆଯିବ। ପୁରା ଟ୍ରକରେ ଲୋଡ ସରିଛି, ପୁରା ଜଙ୍ଗଲରୁ ରାସ୍ତାକୁ ଅଣା ସରିଛି ଏବଂ ଏଠାରେ ଯୋଉ ରହିଛି ହାତୀକୁ ପୁରା ହାତୀ ଉପରେ ପାଣି ମଧ୍ୟ ଛିଞ୍ଚା ଯାଉଛି। କେମିତି ହାତୀ ଯୋଉ ଡୋଜ ଦିଆଯାଇଥିଲା, ଟ୍ରାଙ୍କୁଲାଇଜ କରାଯାଇଥିଲା, ପରବର୍ତ୍ତୀ ସମୟରେ ହାତୀକୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ସାର୍ କଣ କହିବେ, କେତେ ଚ୍ୟାଲେଞ୍ଜ ଥିଲା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ?
ସାର୍,
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ପ୍ରତିକ୍ରିୟା କରୁଥିଲେ। ସାର୍, ପାଣି ଛିଞ୍ଚା ଯାଉଛି ସାର୍। ନିଶ୍ଚିତ ଦୀପ୍ତି, ଦେଖୁଥିବେ ତାଜା ଚିତ୍ର ଆପଣ ଦେଖୁଥିବେ କେମିତି ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ହାତୀ ଉପରେ କେମିତି ପାଣି ଛିଞ୍ଚା ଯାଉଛି ଏବଂ ପୁରା ଯୋଉ ଜଙ୍ଗଲୀ ହାତୀଟି 2 ଦିନ ହେବ ଆତଙ୍କ ମଚାଇଥିଲା ବିଭିନ୍ନ ଅଞ୍ଚଳରେ, କେମିତି ହାତୀକୁ ପୁରା ଟ୍ରାଙ୍କୁଲାଇଜ କରାଯାଇଥିଲା, ପୁରା ନିଜ ଅକ୍ତିଆରକୁ ନେଇଥିଲା ବନ ବିଭାଗ ଏବଂ ପରବର୍ତ୍ତୀ ସମୟରେ ଯେ କି ହାତୀକୁ କ୍ରେନ୍ ସାହାଯ୍ୟରେ ଟ୍ରକରେ ଲୋଡ କରାଯାଇଥିଲା। ଟ୍ରକରେ ଲୋଡ କରିବା ପରେ ପୁରା ବନ ବିଭାଗର ସିଟିଡିଏଫ ମାନେ ପହଞ୍ଚିଥିଲେ ଏବଂ ସେଠି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ହାତୀକୁ ଅଣାଯାଇଛି ଯେ ରୋଡ ଉପରକୁ ଅଣାଯାଇଛି ଟ୍ରକ୍ ସାହାଯ୍ୟରେ ଏବଂ ସ୍ୱତନ୍ତ୍ର ପୁରା ବ୍ୟବସ୍ଥାରେ ସ୍ୱତନ୍ତ୍ର ମାଧ୍ୟମରେ ନିଆଯିବ, ଚନ୍ଦକା ଜଙ୍ଗଲକୁ ନିଆଯିବ। ସେଠାରେ ପୁଣି ଥରେ ହାତୀକୁ ଅବଜର୍ଭର ରଖାଯିବ ଏବଂ ସେଠାରେ ମଧ୍ୟ ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି, ଡାକ୍ତରୀ ଟିମ୍ ରହିଛନ୍ତି, ସମସ୍ତେ ସେଠାରେ ମଧ୍ୟ ପୁରା ମିନିଟ୍ ଟୁ ମିନିଟ୍ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବେ ଏବଂ ଚେକ୍ କରିବା ପରେ ହାତୀକୁ ଯେଉଁ ଜଙ୍ଗଲରୁ ସେ ଆସିଥିଲା ସେ ଜଙ୍ଗଲରେ ଛଡ଼ାଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୁରା ହାତୀକୁ ପାଣି ଛିଞ୍ଚା ଯାଉଛି ଏବଂ ହାତୀ ଯେଉଁ ପ୍ରଥମେ ଡୋଜ୍ ଦିଆଯାଇଥିଲା, ପ୍ରଥମ ଡୋଜ୍ରେ ହାତୀ ପୁରା ନିସ୍ତେଜ ହୋଇଯାଇଥିଲା ଏବଂ ତାର ଗୋଡ଼ ହାତ ସବୁ ଯେଉଁ ରହିଛି ଯେ।
ବିଲକୁଲ ସ୍ନିଗ୍ଧ, ଆମେ ଦେଖିପାରୁଛୁ ଏ ସିଧାସଳଖ ଚିତ୍ର, ଫର୍ଷ୍ଟ ଭିଜୁଆଲ ଆମେ ନିହାତି ଭାବରେ ଦେଖାଉଛୁ ଦର୍ଶକମାନଙ୍କୁ କଳିଙ୍ଗ ଟିଭିରେ, ଯେଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ ପରେ ବର୍ତ୍ତମାନ ଟ୍ରକ୍ ସାହାଯ୍ୟରେ ନିଆଯାଉଛି। ସ୍ନିଗ୍ଧ, ଆପଣ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀକୁ ଚନ୍ଦକାରେ ଛଡ଼ାଯିବ ତା ଉପରେ ସମସ୍ତେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ବନ ବିଭାଗ କର୍ମଚାରୀମାନେ ବି ସାଙ୍ଗରେ ଉପସ୍ଥିତ ରହିଛନ୍ତି ଏବଂ ହାତୀ ଉପରେ ପାଣି ଢଳାଯାଉଥିଲା, ବର୍ତ୍ତମାନ ହାତୀକୁ ପୁଣି ଚନ୍ଦକା ଅଭିମୁଖେ ନିଆଯାଉଛି, ଯାହା ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ସ୍ନିଗ୍ଧ।
ତ ଥିଲା, ଆମେ ତ ଚ୍ୟାଲେଞ୍ଜ କ'ଣ, ମାନେ it is a task for us, that's.
ଟିକେ ୟା ପରେ କୋଉଠିକି ନିଆଯିବ ସାର୍ ହାତୀକୁ?
ଏଇଟା ଚାଲିଛି, ଆମେ ତାର କଣ୍ଡିସନ ଦେଖିକିରି, ଏଲିଫେଣ୍ଟର କଣ୍ଡିସନ ଦେଖିକିରି କେତେ ଦୂର ଯାଇପାରିବ ଦେଖିବେ। Doctors are there with him. ଯଦି ଦରକାର ପଡ଼ିବ ଆମେ ନିୟରେଷ୍ଟ ଜାଗାରେ ବି ଓହ୍ଲେଇକି ତାକୁ ଇଏ କରିବା, ନହେଲେ ତାର ଯାହାର ନ୍ୟାଚୁରାଲ ହ୍ୟାବିଟାଟ୍ ବି ଚାଲିଛି, କେଉଁଠୁ ବାହାରିଛି ସେଇଟା ବି ଟ୍ରାକିଂ ଚାଲିଛି। ଆମେ ଖବର ଆସିବ, ସେଇ ଅନୁସାରେ ଆମେ ଡାଇରେକ୍ସନ ଦେଇଦେବୁ।
ସାର୍, କେତେଟା ଡୋଜ୍ ଦିଆଯାଇଥିଲା ଟ୍ରାଙ୍କୁଲାଇଜ ସମୟ?
ଗୋଟେ ଡୋଜ୍, ଗୋଟେ ଡୋଜ୍।
ଗୋଟେ ଡୋଜ୍। ସାର୍, ଟିକେ ହାତୀ ସେତେବେଳେ କୋଅପରେଟ୍ କରୁନଥିଲା, ଆପଣଙ୍କୁ ଦେଖିବାକୁ ମିଳିନଥିଲା କି ଯେତେବେଳେ ଆପଣ ଟ୍ରାଙ୍କୁଲାଇଜ କରୁଥିଲେ ହାତୀ ଆପଣମାନଙ୍କୁ କୋଅପରେଟ୍ କରୁଥିଲା ବନ ବିଭାଗ?
କରୁଥିଲା।
ହଁ।
ହଁ, ନାଇଁ, ନ୍ୟାଚୁରାଲି ଏଲିଫେଣ୍ଟ ତାର ଗୋଟେ ସେନ୍ସ ଅଛି, ତାର ଭଲ ପାଇଁ ଆମେ କରୁଛୁ, ସେ ଜାଣୁଛି। ବଟ୍ ଏନିୱେ ୱାଇଲ୍ଡ ତ, ୱାଇଲ୍ଡ ଯେହେତୁ ଆମକୁ ପ୍ରିକସନ୍ସରେ କରିବାକୁ ପଡ଼େ ସବୁ।
ସାର୍, ପିପିଲି ପରେ ଭୁବନେଶ୍ୱର ପହଞ୍ଚିଥିଲା, ସେତେବେଳେ ଆପଣ ତାଙ୍କ ପଛେ ପଛେ ପୁରା ଗତିବିଧିକୁ ଲକ୍ଷ୍ୟ ରଖିଥିଲେ?
ହଁ।
କେତେ DFO ନିୟୋଜିତ ଅଛନ୍ତି?
ଆମର Khordha division, then Chandaka division, then city forest ଡିଭିଜନର staff ପୁରା ଏଣ୍ଟାୟାରଲି ତା ପଛେ ପଛେ ରହିଛନ୍ତି।
ଆପଣଙ୍କୁ କେମିତି ଲୋକମାନେ କେମିତି ସହଯୋଗ କରୁଛନ୍ତି?
ଲୋକମାନେ ତ ରାତି ଥିଲା, ଆମ ପାଇଁ ଅସୁବିଧା ହେଇନି।